ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ ଦେଖ, ଆଜି ଏ ଯେଉଁ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ କହୁଛି, ଏ ଭିଡ଼ିଓରେ ଆପଣ ଏ କ୍ଲାସ୍ରେ ଆପଣଙ୍କୁ କମ୍ ବତେଇ ପିଲାମାନେ ଜାଣିପାରୁଛ। ଦେଖ, ଆପଣ ଏଇ ଯେଉଁ OSAP ବା IRB, ଏଇ ଯେଉଁ ଆପଣ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି, ଫାଷ୍ଟରୁ ମୁଁ ହୁଏ ବା ଯେକୌଣସି ୟୁଟ୍ୟୁବର ହୁଅନ୍ତୁ ବା ଯେକୌଣସି ସାର୍ ଆପଣଙ୍କୁ ପଢ଼ୁଥିଲେ, ସମସ୍ତେ କହୁଥିଲେ 80+ କଟଅଫ୍। କିଏ କହୁଥିଲା 90, କିଏ କହୁଥିଲା 85+ କଟଅଫ୍। ବର୍ତ୍ତମାନ ଆଜିର ବର୍ତ୍ତମାନ ଆପଣଙ୍କର କେତୋଟି ନା ଫାଷ୍ଟ ଦିନ ତିନୋଟି ସିଫ୍ଟ, ସେକେଣ୍ଡ ଦିନ ତିନୋଟି ସିଫ୍ଟ, ଆଜି ବର୍ତ୍ତମାନ ଗୋଟିଏ ସିଫ୍ଟ। ଏଇ ସାତଟି ସିଫ୍ଟକୁ ଯଦି ମୁଁ ଆପଣଙ୍କୁ ଆନାଲିସିସ୍ କରି କହିବି ଯେ ଆପଣଙ୍କୁ ମିନିମମ୍ ଯେଉଁମାନେ ଆଗକୁ ପରୀକ୍ଷା ଅଛି, ଯେଉଁ 18 ତାରିଖ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅଛି, ଆପଣମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ମାଇଣ୍ଡରେ ଆପଣ ଗୋଟିଏ କେତେ ସେଫ୍ ସ୍କୋର ବା କେତେକୁ ଟାର୍ଗେଟ୍ ନେଇକି ଆପଣ ଯିବେ, ଯାହାଫଳରେ ଆପଣଙ୍କର ଫିଜିକାଲରେ ନାଁ ଆସିବାର ପସିବିଲିଟି ଅଧିକା ଅଛି। ଦେଖନ୍ତୁ ପିଲାମାନେ, ଫାଷ୍ଟ ଥିଙ୍ଗ ଏହା ଏଇ ଯେଉଁ ଆମର ଜାଣିବା ପୂର୍ବରୁ, କଟଅଫ୍ ବା ସେଫ୍ ସ୍କୋର ଜାଣିବା ପୂର୍ବରୁ ଫାଷ୍ଟ ଥିଙ୍ଗ ହେଉଛି ତୁମର ପେପର ଲେବୁଲ୍ କିପରି ଆସୁଛି। ଦେଖନ୍ତୁ, ତୁମକୁ ଫାଷ୍ଟ ପାଞ୍ଚଟି ପାର୍ଟରେ ସେ କହିଥିଲା କୋଶ୍ଚିନ୍ ଆସିବ ବୋଲି। ପ୍ରତି ପାର୍ଟରେ କେତେ ନା 20 ମାର୍କ ହେଲେ ପାଞ୍ଚ ହେଲେ କେତେ ହେଉଛି ନା 100 ମାର୍କ ଏଥିରୁ କୋଶ୍ଚିନ୍ ଆସିବ। ସେଇ ହିସାବରେ ଆସୁଛି। କିନ୍ତୁ କିଛିଟା ଦେଖାଯାଉଛି ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ମ୍ୟାକ୍ସିମମ୍ କେସ୍ରେ କେଉଁ ସିଫ୍ଟରେ ଆପଣଙ୍କର ଆସୁଛି, କେଉଁ ସିଫ୍ଟରେ ଦୁଇଟା ଆସୁଛି, କେଉଁ ସିଫ୍ଟରେ ଆସୁନି, ଏଇପରି ହିସାବରେ ଆସୁଛି। କିନ୍ତୁ ପିଲାଙ୍କର ଏଇ ଯେଉଁ ଓପିନିଅନ୍, ଯେଉଁ ତିନିଟା ବା ସାତଟା ସିଫ୍ଟ ଗଲା ପରେ ଯେଉଁ କମେଣ୍ଟ ହେଉ ବା ପିଲାଙ୍କ ସହିତ ମୁଁ କଥା ହେଲା ପରେ ଯେତିକି ଜାଣୁଛି, ପିଲାମାନେ ଆମେ ଯେଉଁ ଆଗରୁ ଭାବୁଥିଲେ ଯେହେତୁ OSAP ଆଉ IRB ଇଏ ହେଉଛି, ଏଥିରେ ଆପଣଙ୍କର କ'ଣ ଅଛି ନା ଫିଜିକାଲ୍ ଅଛି, ତା ସହିତ ଆର ଥିଲା ମ୍ୟାଟ୍ରିକ୍ ମାଗିଥିଲା, ତେଣୁ ଆମର ପେପରଟା ଟିକେ ଇଜି ଟାଇପ୍ର ଆସିବ। କ'ଣ ଆସିବ ନା ଇଜି ଟାଇପ୍ର ଆସିବ। ପିଲାମାନେ, ସେମିତି କିଛି ଇଜି ଟାଇପ୍ର ଆସୁନି। ପେପରର ଲେବୁଲ୍ ଅଛି କ'ଣ ନା ଇଜି ଟୁ ମଡରେଟ୍ ବା ତୁମେ କହିପାରିବ ମଡରେଟ୍। ନା ଇଜି ଅଛି ନା ହାର୍ଡ଼ ଅଛି, ମଡରେଟ୍ ଅଛି। କ'ଣ କ'ଣ ଇଜି ଅଛି, କ'ଣ କ'ଣ ହାର୍ଡ଼ ଅଛି, ଦେଖନ୍ତୁ। ଏଇ ତିନିଟାରୁ ପିଲାଙ୍କର ଯେତିକି ଇମ୍ପୋର୍ଟାଣ୍ଟ ବା ଯାହା କହୁଛନ୍ତି ସାର୍ ମ୍ୟାଥ୍, ଯିଏ କ'ଣ ଫାଷ୍ଟ ଥିଙ୍ଗ ହେଉଛି ମ୍ୟାଥ୍। ଯେଉଁ ପିଲାମାନେ ମ୍ୟାଥ୍ ଯାହାର ବେସିକ୍ କ୍ଲିଅର୍ ହେଇଛି, ସେମାନେ ମ୍ୟାଥ୍ 20ରୁ 18 ଭଳିଆ ରଖିପାରିବେ, ମ୍ୟାଥ୍ ହେଇଯାଉଛି। ନେକ୍ସଟ ଆସିଲା କିଏ ନା ଓଡ଼ିଆ ମଧ୍ୟ ଇଜି ଆସୁଛି, ଓଡ଼ିଆ ମଧ୍ୟ ଆପଣଙ୍କର ଇଜି ଆସୁଛି। ତାହା ଛଡ଼ା ଆପଣ ରହିଲା ଇଂଲିଶ ହେଉ ବା ସିଚୁଏସନାଲ୍ ଆୱାରନେସ୍ ହେଉ, ଇଏ ମଧ୍ୟ ଆପଣଙ୍କର ଇଜି ଟାଇପ୍ର ଆସୁଛି। ଇଂଲିଶ ତ ଯାହାର ହେଉଛି ଇଜି, ଯାହାର ନ ହେଉଛି ସିଏ ବି କହୁଛନ୍ତି ସାର୍ ଆମେ ସାତ ଆଠଟା ଠିକ୍ କରିଦେଉଛୁ, ଠିକ୍ ଅଛି। ତୁମର ଡିପେଣ୍ଡ କରୁଛି କାହା ଉପରେ? 40 ମାର୍କ ଉପରେ ତୁମର ନିର୍ଭର କରୁଛି। କାରଣ ଏଇ ଯେଉଁ କହିଲି 60 ମାର୍କ, ଏଇଟା ଇଜି ଆଉଛି ମାନେ ସମସ୍ତଙ୍କ ପାଇଁ ଇଜି ଥିବ। ତୁମ ପାଇଁ ଯଦି ଇଜି ଥିବ, ସମସ୍ତଙ୍କ ପାଇଁ ମାନେ କ'ଣ, ଯେଉଁମାନେ ରେଗୁଲାର ବେସିସ୍ରେ 5-6 ମାସ ହେଲା ପଢ଼ୁଛନ୍ତି, 2-3 ବର୍ଷ ହେଲା ପଢ଼ୁଛନ୍ତି, ଯଦି ସମସ୍ତଙ୍କ ସହିତ ଟଚଅପ୍ ଅଛି, ତାହେଲେ ଏଇ ଯେଉଁ 60 ମାର୍କ ସମସ୍ତଙ୍କ ପାଇଁ ଇଜି ଥିବ। ପାଖାପାଖି ଧର 60ରୁ କିଏ ଧର 45, କିଏ 40, ଏଇ 2-3 ମାର୍କ ଏପଟ ସେପଟ ହେଉଥିବ। ବର୍ତ୍ତମାନ କଥା ଆସୁଛି ଯେ ତୁମର ହାର୍ଡ଼ କେଉଁ କେଉଁ ହେଉଛି। ସ୍ପେସିଆଲି ଜିକେ, ଜିକେର ତୁମର ପୁରା ହାର୍ଡ଼ ଆସୁଛି। ଆଉ କିଏ ଆସୁଛି ନା କମ୍ପ୍ୟୁଟର। ପିଲାମାନେ, ଏଇ ଦୁଇଟାରେ ସମସ୍ତଙ୍କର ଗୋଟିଏ ଓପିନିଅନ୍, ନାଇଁ ସାର୍ ଜିକେ ଯେଉଁରା ଆଉଛି, କିଏ କହୁଛି ମୋ ମୁଣ୍ଡ ବୁଲେଇ ପକାଉଛି, କିଏ କହୁଛି ମୋ ହାତ ମାରିପାରୁନି। କମ୍ପ୍ୟୁଟର ମଧ୍ୟ ସେଇ ଟାଇପ୍ର ଅଛି। ଜିକେରୁ ମ୍ୟାକ୍ସିମମ୍ ଯିଏ 10 କରିବା ବି କଷ୍ଟ ହେଇଯାଉଛି ପିଲାଙ୍କ କହିବା ଅନୁସାରେ, କମ୍ପ୍ୟୁଟର ବି ସେଇ ହିସାବରେ। ତେଣୁକରି ଏଇ ଦୁଇଟା ପାର୍ଟ ଯିଏ କରୁଥିବ ତାର ଏଇଥିରେ ସିଲେକ୍ସନ୍ ପକା ହେବ। ତାମାନେ ଜିକେରୁ ସାର୍ ପୁଣି କ'ଣ ଆସୁଛି? ଦେଖ, ଏଇ ଯେଉଁ ଜିକେ 20 ମାର୍କ ଆଉଛି ପିଲାମାନେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଥିରୁ ଯେତିକି ନ ଆସୁଛି, ମ୍ୟାକ୍ସିମମ୍ ତୁମର ଷ୍ଟାଟିକ୍ ଜିକେ, କ'ଣ ନା ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର କୋଶ୍ଚିନ୍ ଆସୁଛି। ପୁଣି 2-3 ବର୍ଷର କରେଣ୍ଟ ଆଫେୟାର କୋଶ୍ଚିନ୍ ପଳେଇ ଆସୁଛି। କମ୍ପ୍ଲିଟ୍ ବୁଝିଗଲ? ତେଣୁକରି ଏଇ ଯେତିକ ଆନାଲିସିସ୍ କଲା ପରେ ଆଉ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ମଧ୍ୟ ସର୍ଟକଟ୍ କି ହେଉ, ଆବ୍ରିଭିଏସନ୍ ହେଉ, ଯାହା ସବୁ ଆପଣଙ୍କର ଆସୁଛି, ସିଏ ମଧ୍ୟ ଟିକେ ଡିଫିକଲ୍ଟ ଲେବୁଲ୍ ଆସୁଛି। ତେଣୁକରି ଏଇ ଯେଉଁ 40ରୁ ଆଭରେଜ୍ ସ୍କୋର ପିଲାମାନେ, ଏଇ ଯେଉଁ 40ରୁ 20 ମଧ୍ୟ ଆଭରେଜ୍ ସ୍କୋର ହେଉଛି। ତେଣୁକରି ଏଇ ଯଦି ଆମେ ସବୁ ଦେଖିବା କେତେ ସ୍କୋର ଆଭରେଜ୍ ହେଉଛି ପିଲାମାନେ, ଏଇଠି କହୁଛି ଯାହାର ଆପଣଙ୍କୁ ଏକ୍ଜାମ୍ ଆଗକୁ ଅଛି, କିଛି ଆପଣ ଭାବନ୍ତୁ ନାହିଁ। ଯଦି ମିନିମମ୍ ଆପଣଙ୍କ ମାଇଣ୍ଡରେ ଅଛି 60+, ଯେଉଁମାନେ ଦେଖୁଛ 60+, ଆପଣ ନିଜେ କ'ଣ କରୁଛନ୍ତି, ପାର୍ଟ ୱାଇଜ୍ ପରୀକ୍ଷା ଦେବେ। ଆପଣ ଫାଷ୍ଟ ଥିଙ୍ଗ ଯାହାକୁ ଦେଖିବେ ଆସୁଛି ସେଇଆକୁ କରନ୍ତୁ। ସ୍କ୍ରିନ୍ରେ କେତୋଟି ଆଟେଣ୍ଡ କଲେ କ'ଣ କଲେ ଡିଟେଲ୍ ଦେଖାଯିବ। ଯଦି ଆପଣ ଜାଣୁଛନ୍ତି ହଁ ମୋର 60+, କେତେ ନା 60+ ପୁରା ଆକୁରେଟ୍ ଅଛି, ପୁରା ଠିକ୍ ଅଛି, କୌଣସି ପ୍ରକାର ମାଇନସ୍ ମାର୍କିଂ କରନ୍ତୁ ନାହିଁ। କ'ଣ ପାଇଁ ନା ଏଇ ଯେଉଁ 60 ପ୍ଲସ୍ଟା ଯଦି ତୁମ ସିଫ୍ଟ ହାର୍ଡ଼ ପଡ଼ିଥାଇପାରେ, ମେ ବି ଏଇଟା ତୁମର 70 ହେଇପାରେ, ମେ ବି ତୁମର ଏଇଟା ଏଇଠି ହେଇପାରେ। ତେଣୁକରି ଟୋଟାଲି ମାଇନସ୍ ମାର୍କିଂ କରନ୍ତୁନି। 60+ ସମସ୍ତେ ଟାର୍ଗେଟ୍ ନେଇକି ଯାଆନ୍ତୁ। ବାକି ତୁମର ଭାଗ୍ୟ ଉପରେ ଡିପେଣ୍ଡ କରୁଛି କେଉଁ ସିଫ୍ଟରେ ହାର୍ଡ଼ ପଡ଼ିଥିବ। ଧର ଗୋଟିଏ ସିଫ୍ଟରେ ଇଜି ପଡ଼ିଛି, ସେଇଠି ଯଦି ତୁମେ ସିଫ୍ଟ 60 ରଖିବ, ସେଇଟା କ'ଣ 80 ହେବ କି ନାହିଁ? ଦେଖ, କିନ୍ତୁ କୋଶ୍ଚିନ୍ ଯାହା ଆପଣ ସାତଟା ସିଫ୍ଟରେ ଯାହା ଆସିଲାଣି, କୋଶ୍ଚିନ୍ ପାଖାପାଖି ସେମ୍ ଲେବୁଲ୍ର ହିଁ କୋଶ୍ଚିନ୍ ଆସୁଛି। ଜିକେ ଯଦି ଫାର୍ଷ୍ଟ ସିଫ୍ଟରେ ତୁମର କରେନ୍ସି ପଡ଼ିଛି, ସେକେଣ୍ଡର କରେନ୍ସି, ଥାର୍ଡ଼ର କରେନ୍ସି। ଯଦି ଫାର୍ଷ୍ଟ ସିଫ୍ଟରେ ଗୋଟିଏ ଲେକ୍ରୁ ପକାଉଛି, ସେକେଣ୍ଡ ସିଫ୍ଟରେ ସେ ଲେକ୍ରୁ, ଥାର୍ଡ଼ ସିଫ୍ଟରେ ମଧ୍ୟ ସେ ଲେକ୍ରୁ। ଯଦି ଫାର୍ଷ୍ଟ ସିଫ୍ଟରେ ପକାଉଛି ତୁମର କ'ଣ ନା ନ୍ୟାସନାଲ୍ ପାର୍କରୁ, ସେକେଣ୍ଡ ସିଫ୍ଟରେ ମଧ୍ୟ ସେ ନ୍ୟାସନାଲ୍ ପାର୍କ, ଥାର୍ଡ଼ ସିଫ୍ଟ ମଧ୍ୟ ନ୍ୟାସନାଲ୍ ପାର୍କ। ମାନେ ଏଇ ଯେଉଁ ଗୋଟିଏ ଦିନର ଯେଉଁ ସିଫ୍ଟ ହେଉଛି, ପାଖାପାଖି ଜିକେ ହେଉ, କମ୍ପ୍ୟୁଟର ହେଉ, ପାଖାପାଖି ସେମ୍ ୱେରେ ପକାଉଛି, ଖାଲି ଯାହା ତା'ର ଭ୍ୟାଲ୍ୟୁ ଅଲଗା ଅଲଗା ହେଉଛି। ତେଣୁକରି ପିଲାମାନେ ବ୍ୟସ୍ତ ହୁଅନ୍ତିନି। ଆଉ ଆସୁନି କହି ଯେଉଁମାନେ ଡରି ଯାଉଛ, ନାଇଁ ସାର୍, ସମସ୍ତେ ପିଲା କହୁଛନ୍ତି ସାର୍ ଏମିତି କୋଶ୍ଚିନ୍ ପଡ଼ିବ ବୋଲି ଆମେ ଜାଣିନଥିଲୁ, ଇଏ ହେଉଛି, କିଛି ପିଲାମାନେ ବ୍ୟସ୍ତ ଘାବୁରାଉନି। ପୁରା ଆରାମରେ ମାଇଣ୍ଡକି ସ୍ତ୍ରୀ ମାନେ ପୁରା ସ୍ଥିର କର। ଦେଖ, ଯେତିକି ତୁମେ ପଢ଼ିଛ ତୁମର ବେଷ୍ଟ ଦିଅ। ଯଦି ତୁମେ ଏବେ ଚଳଚଞ୍ଚଳ ହେବ, ଓଲଟା ତୁମର ଲସ୍ ହେବ। ତେଣୁକରି କିଏ କ'ଣ କହୁଛି ଶୁଣନି। ତୁମେ ପୁରା ମାଇଣ୍ଡ ତୁମର ପାଠ ସହିତ ପୁରା ମାଇଣ୍ଡକୁ ସ୍ଥିର ରଖ। ଯେତିକି ଆଉଛି ସେତିକି କର। ମ୍ୟାକ୍ସିମମ୍ ଯଦି 60 ହେଇଯାଉଛି, ଭାବିନିଅ ଏଇଟା ହେଉଛି ତୁମର ଗୋଟେ ସେଫ୍ ଜୋନ୍। ସେଇ ହିସାବରେ ତୁମର ବଢ଼ିପାରେ, କମିପାରେ। ଆଉ ଗୋଟେ ପିଲାମାନେ, କିଛି ପିଲା ଯେଉଁମାନେ ପିଲାମାନେ 50 ତଳକୁ ରଖୁଛ, ତାଙ୍କ ପାଇଁ ମୁଁ ଗୋଟେ ଉପଦେଶ ଦେବି। କ'ଣ ନା ଯେଉଁମାନେ 50 ତଳକୁ ରଖୁଛ, ସେମାନେ ତ ଜାଣୁଛ ସେମିତି ଆମର ଫିଜିକାଲ୍ ହେବନି, ତୁମେ ସେଇଠି ଅନ୍ଧାଧୁନ୍ଧିଆ ଏ ବି ସି ଯାହା ବୁଲେଇ ପାର, ଯେଉଁମାନେ 50 ତଳକୁ ରଖୁଛ। ଆଉ ଯେଉଁମାନେ ପିଲାମାନେ 60 ରଖୁଛ, 60 ପାଖାପାଖି ଯାଉଛ, ଭାବିବନି ଯେ ମୁଁ 60 ରଖିଲି, କ'ଣ ଫାୟାରମ୍ୟାନ୍ 75 ଯାଇଥିଲା, ଡିଷ୍ଟ୍ରିକ୍ଟ ପୋଲିସ 70 ଯାଇଥିଲା, ମୋର ହେବନି କହିକି ଆଉ ଦୁଇଟା ଢାବା ବାଡ଼େଇ ଦେଇ ଆସିବ। ସେମିତି କରନି। 60 ଆକୁରେଟ୍ ଅଛି ତ 100% ଛାଡ଼ି ଦେଇକି ଆସ, ତେଣିକି ତୁମ ଭାଗ୍ୟରେ ଯାହା ଅଛି। ତେଣୁକରି ଆଜିଠୁ ମାନିକି ଚାଲ, ଯେଉଁମାନେ ବି ବର୍ତ୍ତମାନ ଏକ୍ଜାମ୍ ଦେବା ଯାଉଛ, 60 ଟାର୍ଗେଟ୍ ରଖି ଚାଲ। 60 ହେଇଯାଉଛି ତ ଆପଣ ପାଇଁ ବେଷ୍ଟ। 60 ହେଇଯାଉଛି, କିଛି ଡରିବାର ନାହିଁ। ପାଖାପାଖି ହେଉଛି କିଛି ପିଲାମାନେ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, କିଛି ମାଇନସ୍ ମାର୍କିଂ କରନ୍ତୁ ନାହିଁ। ତା ଛଡ଼ା ପିଲାମାନେ, ଯେଉଁମାନେ ଜିକେ ଦେଖୁଛ, ଯେଉଁ ଯେଉଁ ଟପିକ୍ ତୁମର ପଡ଼ୁଛି, ଯେଉଁ ଯେଉଁ ଟପିକ୍ ମାନେ କ'ଣ, ମୁଁ ତୁମକୁ ଡେଜ୍ର ଗୋଟାଏ କରିସାରିଲିଣି, ପ୍ରେସିଡେଣ୍ଟର କରିସାରିଛି, ପ୍ରାଇମ୍ ମିନିଷ୍ଟର କରିସାରିଛି। ଆଉ ଗୋଟିଏ କ'ଣ ଆପଣଙ୍କ ଅଛି ନା ଡ୍ୟାନ୍ସର ହେଉ, ଆପଣ କ୍ୟାପିଟାଲ ହେଉ, ଆଉ ଯେଉଁ ଦେଶ ରହିଲା, ଧର ଆମର କ'ଣ ରହିଲା, ଓଡ଼ିଶାର ଲାଙ୍ଗୁଏଜ୍ କ'ଣ, ଏ ବାବଦରେ ଯେଉଁଗୁଡ଼ା ସିଲେକ୍ଟେଡ଼ ଜିକେ ପଡ଼ୁଛି, ସେଇ ହିସାବରେ ମୁଁ ଆପଣ ଟପିକ୍ ୱାଇଜ୍ କ୍ଲାସ୍ ପ୍ରୋଭାଇଡ଼ କରିଛି। ଯଦି ତାକୁ ବି ଦେଖିନ ପିଲାମାନେ, ଟିକେ ଦେଖିଦେଇ ଯାଅ ଲାଷ୍ଟ ଟାଇମ୍, କାଳେ କେଉଁଟା ଆସିଗଲେ ଏକ ମାର୍କ ମଧ୍ୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସମେତ କ'ଣ କର, ଏ ଭିଡ଼ିଓଟିକୁ ସେୟାର କର। ଯେଉଁମାନେ ବି ଡିମୋଟିଭ୍ ହେଉଛ ପିଲାମାନେ, କିଛି ଡିମୋଟିଭ୍ ହେବାର ନାହିଁ। ତୁମେ ଯେତିକି ପଢ଼ିଛ ପାଠ, ଏ ପାଠ କୁଆଡ଼େ ଯିବନି। ଯେତିକି ତୁମେ 2 ଦୁଣେ 4 ପଢ଼ିଛ, ଓଏସ୍ଏପିରେ କାମ ଦେବନି, ହୁଏତ ଆଗକୁ ଓଆଇଏସ୍ଏଫ୍ରେ କାମ ଦେଇପାରେ, ହୁଏତ ଆଗକୁ ଏସ୍ଆଇରେ କାମ ଦେଇପାରେ, ହୁଏତ ଆଗକୁ ଆପଣଙ୍କର ହୋମଗାର୍ଡ଼ ବାହାରିଛି କାମ ଦେଇପାରେ। କିନ୍ତୁ ପାଠ ପିଲାମାନେ କୁଆଡ଼େ ଯିବନି। କିଛି ଭାବନି ନାଇଁ ମୋର ଓଏସ୍ଏପି ହେଲାନି କି ଆଇଆର୍ବି ହେଉନି, ଏତେ ହାର୍ଡ଼ ପଡ଼ିଗଲା, ମୋ ଜୀବନ ବର୍ବାଦ, କିଏ କହୁଛି ମୁଁ ଇଏ କରିବି ସେ କରିବି, କିଛି ନେଗେଟିଭ୍ ଭାବନି। ମୁଁ ତୁମ ସହିତ ଅଛି। ଏମିତି ଡେଲି ମୋଟିଭେସନ୍ କରିବି, ମୋଟିଭେଟ୍ ଭିଡ଼ିଓ ନେଇକି ଆସିବି। ଆପଣ ନିଜକୁ ନିଜେ ମୋଟିଭେଟ୍ ହୁଅନ୍ତୁ, ନିଜକୁ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜକୁ ନିଜେ ଷ୍ଟ୍ରଙ୍ଗ ବନାନ୍ତୁ, କନଫିଡେନ୍ସରେ ଯାଆନ୍ତୁ। ନାଇଁ ମୁଁ 60+ ଯାହା ବି ହଉ ମୋତେ ଆସିବ, ମୁଁ କରିକି ଆସିବି। ପିଲାମାନେ, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, 100% କମେଣ୍ଟରେ ନିଜର ଓପିନିଅନ୍ ଦିଅ ଆଉ ଏ ଭିଡ଼ିଓକୁ ସମସ୍ତେ ସେୟାର କର। Thank you, thanks for watching.